प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗିଭିର୍ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗର ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ସଂଯୋଗୀକରଣ ହୋଇଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ ବୃନ୍ଦ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଏମିତି ଅନେକ ସତ୍ସଙ୍ଗ ଆମମାନେ ପ୍ରତିନିୟତ ପ୍ରାପ୍ତ ହଉ, କିନ୍ତୁ କିଛି କିଛି ଜାଗା ଅଛି, କିଛି କିଛି ଲୋକ ଅଛନ୍ତି, ଭାଇ ଅଛନ୍ତି, ଯୋଉମାନଙ୍କର ନାଁ ଶୁଣିଲେ ଅନ୍ତତଃ ମଣିଷ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ, ଗୋଟେ ଆକର୍ଷଣ ସୃଷ୍ଟି ହୁଏ। ସେଇ ପରିପ୍ରେକ୍ଷୀରେ ଏଇ ନାମପୁର କଥା। ତେବେ କାଲି କି ପରଦିନ ମତେ କଥା ହଉଥିଲେ ମୋ ସହିତ। ଯାହା ହଉ, ଆଜିର ଏଇ ସତ୍ସଙ୍ଗରେ ନିଜକୁ ସଂଯୋଗୀକରଣ କରି ଆପଣମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅନ୍ତତଃ ଏଇ ଭର୍ଚୁଆଲ ସତ୍ସଙ୍ଗରେ ଆମେମାନେ ସମସ୍ତେ ଭାବର ଗୋଟେ ଆଦାନ ପ୍ରଦାନ ହଉଛି। ଆଉ ତା ଛଡା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଦିବ୍ୟ ସତ୍ସଙ୍ଗ ଆଜି ଯିଏ ପ୍ରଦାନ କରିଛନ୍ତି ଆମମାନଙ୍କର ପରମ ଶ୍ରଦ୍ଧେୟ ଦୀପକ ଦାସ ଭାଇ 12 ମାଇଲରୁ, ଯାହା ଉଦ୍ଦେଶ୍ୟ ହଉଛି ତାଙ୍କର ସ୍ୱର୍ଗତ ପିତା ବଂଶୀଧର ଦାସଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଆଜିକୁ ଠିକ ବର୍ଷ ତଳେ ସେ ଅନ୍ତତଃ ଇହଧାମ ତ୍ୟାଗ କରି ଯାଇଛନ୍ତି। ଆଉ ତାଙ୍କରି ପୁତ୍ର ହିସାବରେ ଆମ ଦୀପକ ଭାଇ ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏବଂ ଶ୍ରାଦ୍ଧ ତର୍ପଣ କରି ସେଇ ବିଦେହୀ ଆତ୍ମାକୁ ସଦ୍ଗତି କାମନା ରଖିଛନ୍ତି। ସର୍ବୋପରି ଏଇ ଯୋଉ ସତ୍ସଙ୍ଗ ଭିତରେ ପ୍ରାର୍ଥନା ରଖିଛନ୍ତି ପ୍ରଭୁ ରାତୁଲ ଚରଣରେ ଯେ ତାଙ୍କର ଅନ୍ତତଃ ସଦ୍ଗାତ୍ମାର ସଦ୍ଗତି ହଉ, ଏଇ ପ୍ରାର୍ଥନା ରଖି ଏଇ ଦିବ୍ୟ ସତ୍ସଙ୍ଗ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କୁ ନେଇ ଆପଣମାନେ ସମସ୍ତେ ଅନୁଭବୀ ମଣିଷ, ବହୁ କଥା ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଆମେମାନେ କିଛିଟା ଅବଗତ ହୁଏତ ଯଦିଓ ଅଛୁ, କିନ୍ତୁ ଆହୁରି ଏମିତି ଅନେକ କିଛି କଥା ଅଛି ଯାହାକୁ ଯାବତ ଚନ୍ଦ୍ରାର୍କେ ଯଦି ଶୁଣିବା ହଉଥାଏ ତାହେଲେ ମଧ୍ୟ ତାହା ସରିବ ନାହିଁ। କାରଣ ଅନନ୍ତ ଶାସ୍ତ୍ର ଯୋଉ କଥା ଅଛି ବହୁଳାଶ୍ଚ ବିଦ୍ୟା, କିନ୍ତୁ ଏ ଜୀବନଟା ହଉଛି ସ୍ୱଳ୍ପ କାଳ, ଆଉ ତାରି ଭିତରେ ଏଇ ଅନନ୍ତ ଜାଣିବାର ସାମାନ୍ୟତମ କିଛି କଥା ଆମେମାନେ ସମସ୍ତେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନେଇକି ଅନୁଭବ କରୁଛୁ। ପ୍ରକୃତରେ ଏଇ ଯୋଉ ଆଜିର ଯୋଉ ସତ୍ସଙ୍ଗର କଥା, ଯୋଉ ପ୍ରଥମ ବାର୍ଷିକ ଶ୍ରାଦ୍ଧର କଥା, ଯେତେବେଳେ ଶ୍ରାଦ୍ଧ କଥା ଇତ୍ୟାଦି ଆଲୋଚନା ହୁଏ ସତ୍ସଙ୍ଗରେ, ମୁଁ ଦେଖେ, ମୁଁ ଶୁଣେ ଅନେକ ସମୟରେ ଯୋଉ ଯାହା ସମ୍ପର୍କରେ ଆମର ବିଶେଷ କିଛି ଜ୍ଞାନ ନଥାଏ, ଜ୍ଞାନ ନାହିଁ କହିଲେ ଭୁଲ ହବ, ଜ୍ଞାନ ଯାହା କିଛି ଯେକୌଣସି ଜ୍ଞାନ ଗୁଡ଼ିକ ତା ସବୁ କିନ୍ତୁ ଆମମାନଙ୍କର ଅନୁଭବକୁ ଆଧାର କରିକି ନୁହଁ, ଯଦିଓ ସେଟା ଅନୁଭବ ଭିତରେ ଆସିଛି ଆମ ସମସ୍ତଙ୍କର ଅନନ୍ତ ଜୀବନ ଧରି ଆମେ ତ ଆସିଛୁ, ଏ ଜୀବନଟା ତ ଆଜି କେବଳ ଏଇ ଦେହ ଭିତରେ ସୀମିତ ନୁହଁ, ୟା ପୂର୍ବରୁ ଅନେକ ଜୀବନ ଅନେକ ଦେହରେ ଏ ଜୀବନଟା ଆସିଛି, ଆଜି ଏଇ ଦେହରେ ଅଛି। ଆଉ ପୂର୍ବରୁ ଆସିଥିବା ଯୋଉ ଦେହ ମାନଙ୍କରେ ଯୋଉ ଅନୁଭବ ଅନୁଭୂତି ଥିଲା, ସେ ଅନୁଭବ ଅନୁଭୂତି ଗୁଡ଼ିକ ଆଜି ହୁଏତ ଚେତନ ଧାରା ଭିତରେ ଆମ ପାଖରେ ଉଜ୍ଜୀବିତ ହେଇନାହିଁ, ଆମେ ତାକୁ ବୁଝିପାରୁନାହୁଁ। ଆଉ ଏଇ ସମୟରେ ଯୋଉ ଧାରଣା ଆମର ଅଛି, ଯୋଉ ବୋଧ ଆମର ଅଛି, ଯୋଉ ଜ୍ଞାନ ଆମର ଅଛି, ସେଟା କିନ୍ତୁ ଏଇ ଶାସ୍ତ୍ର ପୁରାଣକୁ ନେଇ ମୁନି ଋଷିମାନଙ୍କର ଯୋଉ ସାଧନୋଚିତ ଯୋଉ ପ୍ରକାଶ, ସେଇଗୁଡ଼ିକୁ ଅନୁଭବ ଯାହା କରିଛୁ। ତେବେ ଏଇ ଯୋଉ ମୃତ୍ୟୁ ଜନ୍ମ ହେଲା ପରେ, ଜନ୍ମ ଯଦି ଜୀବନର ଗୋଟେ ସତ୍ୟ ଥାଏ, ଏ ଶରୀର ଦେହ ଧାରଣ କରିଥାଏ, ତାହେଲେ କିନ୍ତୁ ଏଇ ମୃତ୍ୟୁ କିନ୍ତୁ ଦ୍ୱିତୀୟ ସତ୍ୟ। ଏଥିରେ କିଛି ଦ୍ୱିରୁକ୍ତି ସାମାନ୍ୟ ନାହିଁ। ଜନ୍ମ ହେଲେ ସମସ୍ତଙ୍କୁ ଯିବାକୁ ହେଇଥାଏ, ଯାହା ଜନ୍ମ ହୁଏ ତାର ମୃତ୍ୟୁ ହୁଏ। ଜନ୍ମର ଶେଷଟା ହୁଏତ ଆମେ କହିପାରୁ ମୃତ୍ୟୁ ବୋଲି। ଏ ଦେହଟା ଜନ୍ମ ନେଇଛି, ଏହାର ଶେଷ ହେଲା ମୃତ୍ୟୁ। ଏ ଦେହଟା କିନ୍ତୁ ମାନେ ପରିସମାପ୍ତି ଘଟିବ, ଏ ଦେହଟା କିନ୍ତୁ ଆଉ କାମରେ ଲାଗିବନି, ଦେହଟା ଆଉ ସେ ଜୀବନକୁ ଧରି ରଖିବାର ଆଧାର ଭାବରେ ପରିଗଣିତ ହବ ନାହିଁ। ଯେତେବେଳେ ସିଏ ମାନେ ତା ପାଖରେ ଅସମର୍ଥ ହବ ଏ ଦେହଟା ସେ ଜୀବନକୁ ଧାରଣ କରିବା ପାଇଁ, ସେତେବେଳେ ମୃତ୍ୟୁ ହୁଏ। ତେଣୁ ଏଇ ମୃତ୍ୟୁଟା କିନ୍ତୁ ଗୋଟେ ମାନେ ଜଗତମୟ ପ୍ରକ୍ରିୟା।
ଏଇଟା ଗୋଟେ ଧ୍ରୁବ ସତ୍ୟ। ସେଥିପାଇଁ ଅନ୍ତର୍ଲୀଳା ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ ସେ କଥା କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହୁଏ ତାର ମୃତ୍ୟୁ ନିଶ୍ଚିତ। ଆଉ କିନ୍ତୁ ଏଇ ଯୋଉଟା କୁହାଯାଏନି, କେବଳ ସତ୍ତାଧାରୀ କିନ୍ତୁ ଏଇ ଜୀବନ ମୃତ୍ୟୁ ସଂସାର ଭିତରୁ ଆସେ। ଯାହା ଭିତରେ ସତ୍ତାଧାରୀ କଥାଟା ଆମେ କହୁ, ଠାକୁର କହୁଛନ୍ତି ସତ୍ତାଧାରୀ ଯିଏ ସେଇ ଜନ୍ମ ମୃତ୍ୟୁ ଚକ୍ର ଭିତରକୁ ଆସିଥାଏ। ଅତଏବ ଏ ସତ୍ତା ଯେତେବେଳେ ଦେହ ଧାରଣ କରେ, ସେତେବେଳେ ସେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ସିଏ ଆସି ହିଁ ଥାଏ, ଏଇଟା ନିଶ୍ଚିତ କଥା। କିନ୍ତୁ ଏଇ ଯୋଉ ପ୍ରତ୍ୟେକଟି ମଣିଷ ଜନ୍ମ ହେଲା ପରେ ଯଦିଓ ଧ୍ରୁବ ସତ୍ୟ ଯେ ଜୀବନର ଆଉ ଯଦି କିଛି ସତ୍ୟ ଥାଏ ତାହେଲେ କିନ୍ତୁ ସେଟା ମୃତ୍ୟୁ। କିନ୍ତୁ ଏ ମୃତ୍ୟୁଟା ମଣିଷ ଚାହେଁନି। ବଡ ମାନେ ବିଚିତ୍ର କଥା, ଏ ମୃତ୍ୟୁକୁ ଆମେ କେହି ଚାହୁଁନା। ଏ ମୃତ୍ୟୁ ସମ୍ପର୍କରେ ଆମେ ମୃତ୍ୟୁକୁ ଅତିକ୍ରମ କରିଯାଉ, ମୃତ୍ୟୁକୁ ଏଡେଇ ଯିବା ପାଇଁ ଗୋଟେ ଆମମାନଙ୍କର ସବୁବେଳେ ଆମ ଅଲକ୍ଷ୍ୟରେ କିନ୍ତୁ ଗୋଟେ ଲକ୍ଷ୍ୟ ଥାଏ, ଅଲକ୍ଷ୍ୟରେ ଲକ୍ଷ୍ୟ ଥାଏ। ଏ କଥାଟା ଏଇଥିପାଇଁ କହିଲି ଯେ ଯୋଉ କଥା ଯକ୍ଷ ରୂପୀ ଧର୍ମ ରୂପୀ ଯୋଉ ମାନେ ଯକ୍ଷ ପଚାରିଥିଲା କାହାକୁ, ଯୁଧିଷ୍ଠିରଙ୍କୁ, ଯେ କିମାଶ୍ଚର୍ଯ୍ୟମ, କଣ ଆଶ୍ଚର୍ଯ୍ୟ ଦୁନିଆରେ? ଧର୍ମରାଜ ଯୁଧିଷ୍ଠିର ଯାହା କହିଥିଲେ, ପ୍ରତିନିୟତ ଲୋକମାନେ ଆମ ଆଖପାଖରେ ଆମ ଚାରିପଟରେ ମୃତ୍ୟୁବରଣ କରୁଛନ୍ତି, ପ୍ରତି ଲୋକ ଯମାଳୟକୁ ଯାଉଛନ୍ତି, ପ୍ରତି ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏ ମଣିଷ ସେ ମୃତ୍ୟୁକୁ ଅସ୍ୱୀକାର କରିବାକୁ ଚାହେଁ ପ୍ରତି ମୁହୂର୍ତ୍ତରେ, ତାର ମାନେ ଅନ୍ତର ମାନେ ଅନ୍ତଃସ୍ଥଳରେ ତ ଅସ୍ୱୀକାର କରିବାକୁ ଚାହେଁ। ସେ ଭାବେ ଯେମିତି ମୋ ପାଖକୁ ମୃତ୍ୟୁ ଆସିବ ନାହିଁ। ଏଇଟା ଗୋଟେ ବଡ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା। ପ୍ରତିନିୟତ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏ ମୃତ୍ୟୁଟା ଯେ ଧ୍ରୁବ ସତ୍ୟ, ଏ କଥାଟା ମଣିଷ ଜାଣିଲେ ମଧ୍ୟ ଏ ମୃତ୍ୟୁକୁ ଗୋଟେ ଅବହେଳା କରି ମୃତ୍ୟୁକୁ ଅତିକ୍ରମ କରି ଯିବାର ଗୋଟେ ପ୍ରୟାସ ଏ ମଣିଷ ପାଖରେ କେବଳ ଥାଏ। ଆଉ ଯଦିଓ ଏଇ ମୃତ୍ୟୁକୁ ଅତିକ୍ରମ କରି ଯିବାର କଥାଟା ଆଉ କିଏ କୋଉଠି କହିଛି ମୁଁ ଜାଣି ନାହିଁ, ପାତଞ୍ଜଳି ଋଷି ଯାହା ଆପଣ ଜାଣିଛନ୍ତି ସମସ୍ତେ, ସେଇ ମୃତ୍ୟୁକୁ ଅତିକ୍ରମ କରିଯିବାର କିଛିଟା ଅନ୍ତର୍ବିଧାନ ଦେଇଛନ୍ତି, କିନ୍ତୁ ଯୋଉଟା ସାର୍ବଜନୀନ ନୁହଁ, ଯୋଉଟା ସମ୍ଭବପର ନୁହେଁ ସମସ୍ତଙ୍କ ପାଖରେ ଏବଂ ବୋଧଗମ୍ୟ ମଧ୍ୟ ନୁହେଁ। ମୁନି ଋଷିମାନେ ସେମାନେ ହୁଏତ ମାନେ ତାଙ୍କର ଜୀବଦଶା ଭିତରେ ତାଙ୍କର ଏଇ ଦେହ ଧାରଣ କରିକି ମଧ୍ୟ ସେ ମୃତ୍ୟୁକୁ ଅନୁଭବ କରିଛନ୍ତି। ଏ ଶରୀର ଭିତରୁ ଆତ୍ମାକୁ ବାହାର କରି ନେଇକି ମାନେ ଅନ୍ୟତ୍ର ବିଚରଣ କରିଛନ୍ତି, ପୁଣି ଆଣିକି ଆତ୍ମାକୁ ଶରୀର ଭିତରେ ପ୍ରବେଶ କରିଛନ୍ତି। ଏଭଳି ଅନେକ କିଛି ଉପାଖ୍ୟାନ, ଅନେକ କିଛି କଥା ମଧ୍ୟ ଆମେମାନେ ଶାସ୍ତ୍ର ପୁରାଣରେ ଶୁଣିଛୁ। ଏଇ ମଣିଷ ସ୍ୱଦେହରେ ମଧ୍ୟ ସ୍ୱର୍ଗକୁ ଯିବାର କଥା ଅଛି, ଆମେ ସବୁ ଅନେକ କଥା ଶୁଣିଛୁ। ଏଇ ଯୋଉ ଜିନିଷ ଗୁଡିକ କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆସିକିରି ଏତେ ସହଜ ଭାବରେ ମଣିଷ ପାଖରେ ଦେଇଗଲେ ଯେ ମୃତ୍ୟୁ ସମ୍ପର୍କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ ଉକ୍ତି, ଠାକୁର ମୃତ୍ୟୁଟା ଗୋଟେ ହଉଛି death is a curable disease, ନାଇଁ, ମୃତ୍ୟୁ ଗୋଟେ ହଉଛି ମାନେ ଭଲ ହେଇଯିବା କଥା, ମାନେ ଅତ ମୃତ୍ୟୁକୁ ଅତିକ୍ରମ କରିଯିବାର କଥା। ଠାକୁର କହିନାହାନ୍ତି, do never die nor cause death but resist death to death. ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଠାକୁର ଏଇ ମୃତ୍ୟୁର ଅବଲୁପ୍ତିର କଥା କହିଛନ୍ତି, ମୃତ୍ୟୁକୁ ମୃତ୍ୟୁ ଦେଇଦେବାର କଥା କହିଛନ୍ତି। ଆଉ ସେଇଟା ପୁଣି ଆମେ ସମସ୍ତେ ଯୋଉ କଥା ଚିନ୍ତା କରି ଦେଖୁ, ଏ ଠାକୁର ଏଇ ଯୋଉ କଥାଟା କହିଲେ ସତରେ କଣ ମଣିଷ ମରିବ ନାହିଁ? ଯଦି ଏଇ ଯୋଉ ସତରେ କଣ ମଣିଷ ମରିବ ନାହିଁ ଏଇ କଥା ଯେତେବେଳେ ମୁଣ୍ଡକୁ ଆସେ, ସେତେବେଳେ ଆମର କଣ ଆସେ ଯେ ଠାକୁର କୋଉ ଚାହୁଁଛନ୍ତି ଯେ ଜୀବନଟା ତ ସତ୍ତାଧାରୀ ତ ଆସେ, ଏ ସତ୍ତାଟା କିନ୍ତୁ ମୃତ୍ୟୁ ହୁଏ ନାହିଁ, ଆତ୍ମାର ମୃତ୍ୟୁ ହୁଏ ନାହିଁ ବୋଲି ଆମେ କହୁଛୁ। ଆମ ଭିତରେ ଯୋଉ ଜୀବନ ପ୍ରକ୍ରିୟା ଚାଲିଛି, ଜୀବନ ସମ୍ବେଗ ଅଛି, ଜୀବନର ଯୋଉ ଧାରା ଅଛି, ସେଟା ତ ମୃତ୍ୟୁ ହୁଏ ନାହିଁ। ଠାକୁର କହୁଛନ୍ତି life is a continuous flow of conscious existence. ଏ ଚେତନ ସତ୍ତାର ଗୋଟେ କ୍ରମାଗତ ହିଁ ଜୀବନଟା। ଏଇ ଚେତନ ସତ୍ତା ପୂର୍ବରୁ କୋଉ ଦେହରେ ଥିଲା, ଆଜି ଦେହରେ ଅଛି, ପୁଣି କାଲି କୋଉ ଦେହରେ ରହିବ। ଆଉ ସେଇ କଥାକୁ ଆଧାର କରିକିରି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ସେ କଥା କହିଛନ୍ତି। ଯୋଉ କଥା କଣ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏଟା ଠିକ, କିନ୍ତୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ବି ମୃତ ହେଇଥାଏ ତାର ଜନ୍ମ ବି ହୁଏ, ଏଇଟା ବି ସତ୍ୟ। ତାହେଲେ ଏ ପ୍ରଥମଟା ବୁଝାଉଛି, ଯେତେବେଳେ ବୁଝେଇବାକୁ ଯାଉଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜାତ ହେଇଛି ଦେହଟା, ତାର ମୃତ୍ୟୁ ହବ, କିନ୍ତୁ ଏ ଦେହଟାକୁ ଛାଡିଛି କିଏ? ସତ୍ତାଟା, ତେଣୁ ପୁଣି ସେ ଦେହ ଧାରଣ କରିବ। ଏଇଟା ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, ଏଇଥିପାଇଁ କହିଲି ଏଇଟା ଗୋଟେ ସାର୍ବଜନୀନ ପ୍ରକ୍ରିୟା। ଆଉ ଏଇ ଯୋଉ ଜନ୍ମ ମୃତ୍ୟୁର ଏଇ ଯୋଉ ଚକ୍ର, ଯେତେବେଳେ ମଣିଷ ଏଇ କଥାଟା ମଣିଷ ମୁଣ୍ଡକୁ ଆସେ, ସେତେବେଳେ ମଣିଷ ଏଇ ଜନ୍ମ ମୃତ୍ୟୁ ପ୍ରସଙ୍ଗଟା ଉପସ୍ଥିତ ହେଇଯିବା ମାତ୍ରେ, ଜନ୍ମ କଣ ମୃତ୍ୟୁ କଣ, ସେତେବେଳେ ଆତ୍ମା ପରମାତ୍ମା ସେ ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏମିତି ଅନେକ କଥା, ମୃତ୍ୟୁର ରହସ୍ୟ କଣ, ମୃତ୍ୟୁକୁ ଅତିକ୍ରମ କରିଯିବାର କଥା କଣ, ଏସବୁ ଅନେକ ବିଷୟ ଆଲୋଚନା ମଣିଷ ମୁଣ୍ଡ ଭିତରକୁ ଅଟୋମେଟିକାଲି ପଳେଇ ଆସିଯାଏ, ମଣିଷ ମନକୁ ଆସେ। ଏ ସମସ୍ତ କଥା ଗୁଡାକର ଯେ ବାସ୍ତବତାକୁ ଗୋଟେ ମାନେ ଆଲୋଚନା କରି ତା ଭିତରେ ଗୋଟେ ମାନେ ଆସି ଗୋଟେ ପହଞ୍ଚିବାର କୋଉଥିରେ ଗୋଟେ ସାର କଥାରେ ପହଞ୍ଚିବା, ଏଟା କିନ୍ତୁ ଏତେ ସମ୍ଭବ ନୁହଁ। ଯଦି ବି କିଛି କଥା ଯୁକ୍ତି ଦେଇକିରି କୁହାଯାଏ, ସେଟା କିନ୍ତୁ ଅନୁଭବ ଲବ୍ଧ ନୁହଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ that exalts the existence that is being.
ଅତଏବ ଯାହା ଏଇ ସତ୍ତାଟାକୁ କଣ କରେ, ଧରି ରଖେ, ତାହା ହିଁ କିନ୍ତୁ କହୁଛନ୍ତି କଣ ବର୍ଦ୍ଧନଶୀଳ କରାଏ, ସେଇଟା ହଉଛି ମାନେ କଣ ଆତ୍ମା। ଅତଏବ ଆତ୍ମା ଥିଲେ ଶରୀରର ମୂଲ୍ୟ ଅଛି, ଆଉ ଶରୀର ନଥିଲେ ଆତ୍ମାକୁ ବିକାଶ କରେଇବା, ଆତ୍ମାକୁ ବୁଝିବା, ଆତ୍ମାକୁ ଅନୁଭବ କରିବା ତା ସମ୍ଭବ ନୁହଁ। ଅତଏବ ଯେତେବେଳେ ମଣିଷ ଏଇ ଶରୀରକୁ ମାନେ ଦେହ ତ୍ୟାଗ କରେ, ସେତେବେଳେ ଆମେ ତାକୁ ମୃତ୍ୟୁ ବୋଲି କହୁଛୁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ଚେତନ ଶକ୍ତି ଯୋଉଟା କି ଆମ ଭିତରେ ଦେଇକିରି ଆମେ ଭୁଲି ଯାଉଛୁ ମୃତ୍ୟୁରେ, ପରମ ଦୟାଲ ଶ୍ରୀ ଠାକୁର ମୃତ୍ୟୁକୁ ନେଇକି ବହୁ କଥା ତ କହିଛନ୍ତି, ଠାକୁର ତା ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଚାହେଁନି। ତେବେ କଥା ହଉଛି ଏଇ ଯୋଉ ମୃତ୍ୟୁ ଗୋଟେ ମାନେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, ସମସ୍ତେ ଜନ୍ମ ହେଲେ ମୃତ୍ୟୁ ଯାଏ କୁଆଡେ, ସେଟା ସେ ତ ମରେନି ଆଜିକି ବର୍ଷେ ହେଲା, ଆମର ବଂଶଧର ଭାଇ ବର୍ଷେ ହେଲା ସଂସାରରୁ ବିଦାୟ ଗ୍ରହଣ କଲେଣି, ତାଙ୍କ ଶରୀର ବିଲୀନ ହେଇଗଲାଣି। ତା ଛଡା ଏଇ ମୃତ୍ୟୁଟା ତ ଗୋଟେ ହଉଛି ଯୋଉ ଦେହଟା ମୃତ୍ୟୁ ହେଇଗଲା, ଶରୀରଟା ମାନେ ଶେଷ ହେଇଗଲା ବା ଶରୀରକୁ ନେଇ ପୋଡ଼ିଦେଲେ ବା ପୋତିଦେଲେ, ଯାହା ନଷ୍ଟ କରିଦେଲେ, ସେଇ ସମୟଟା ତା ତ କିନ୍ତୁ ଠାକୁର କହୁଛନ୍ତି ସେଟା ମଧ୍ୟ ମୃତ୍ୟୁ ନୁହଁ, ସେଟା ପଞ୍ଚଭୂତରୁ ତିଆରି ଏ ସୃଷ୍ଟିଟା, ଆଉ ସେ ପଞ୍ଚଭୂତକୁ ରୂପାନ୍ତରିତକରଣ ହେଇଗଲା, ଆଉ କିଛି ନୁହଁ। ଅତଏବ ଏ ଶରୀର ଯୋଉ କ୍ଷିତି ଅପ ତେଜ ମରୁତ ବ୍ୟୋମ ପଞ୍ଚଭୂତର ମାନେ ଫାନ୍ଦେ, ମାନେ ବ୍ରହ୍ମ ପଡି କାନ୍ଦେ, ଆମେ କଥା ନାହିଁ, ପଞ୍ଚଭୂତରୁ ତିଆରି ଏ ଶରୀର, ଆଉ ତାରି ଭିତରେ ଯୋଉ ବ୍ରହ୍ମ ଅଛି ତା ସତ୍ତା, ଆଉ ଏ ପଞ୍ଚଭୂତଟା ମାନେ ଗୋଟେ ବିଶେଷ ସଙ୍ଗତି ପୂର୍ଣ୍ଣ ସହକାରେ ଯେତେବେଳେ ସେ ତିଆରି ହେଇଛି ସେତେବେଳେ ତାକୁ ଶରୀର। ଅତଏବ ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଜୀବନ। କିଏ କହିଲା ବଂଶଧର ଭାଇଙ୍କର ଜୀବନ ଆଜି ନାହିଁ ବୋଲି? କିନ୍ତୁ ସିଏ ଆଜି ପଞ୍ଚଭୂତକୁ ରୂପାନ୍ତରିତକରଣ ହେଇଛନ୍ତି, ଗୋଟେ ଆଧାର ତାଙ୍କର ନାହିଁ, ଅତି ଦେହ ହେଇଯାଇଛନ୍ତି, ବିଗତ ହେଇଯାଇଛି ତାଙ୍କର ଦେହ, ଆଉ ସେଇଟା କିନ୍ତୁ ସେଇ ଚେତନ ସ୍ତରରେ ସେ ଅଛନ୍ତି, ଏଟା ବୁଝିବାକୁ ହବ। ନଥିଲେ ତାଙ୍କ ପୁଅ ଆଜି ବା ଶାସ୍ତ୍ର ପୁରାଣରେ, ବିଶେଷ କରି ହିନ୍ଦୁ ଶାସ୍ତ୍ରରେ ଅଥର୍ବ ବେଦରେ ଯୋଉ କଥା ଗୁଡିକ ସବୁ ଲେଖାଯାଇଛି, ଏଟା ଏତେ ମାନେ ଗୋଟେ ବୁଡବକ କଥା ନୁହଁ, ବା ଏଟା ଗୋଟେ ଅବାନ୍ତର କଥା ନୁହଁ, ଏଟା ଗୋଟେ ଅଯୌକ୍ତିକ କଥା ନୁହଁ। ଏ ଶ୍ରାଦ୍ଧର କଥାଟା ଅଛି, ଶ୍ରଦ୍ଧାର କଥା, ଯୋଉ ଶ୍ରାଦ୍ଧ ପିଣ୍ଡ କଥା ଦିଆହଉଛି ତାର ମାନେ କିଛି ଅଛି। ଅତଏବ ତେବେ ଏଇ ଯୋଉ ଠାକୁର କହୁଛନ୍ତି ମାନେ ଯାଏ କୁଆଡେ, ଏଇ ଯୋଉ ମୃତ୍ୟୁ ପରେ ବିଧେୟୀ ଆତ୍ମାଟା କୁଆଡେ ଯାଏ, ଆମେ କହୁଛୁ କଣ ଜୀବନର ସମସ୍ତଙ୍କର ଲକ୍ଷ୍ୟ ଥିଲା କଣ, ଲକ୍ଷ୍ୟ ଥାଏ ଚତୁର୍ବର୍ଗ ଫଳ ପ୍ରାପ୍ତି ହବ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ ସେ ଯାହା ହବା କଥା କରିଥିଲେ, ଯାହା କିଛି କରିଥିଲେ, ଜୀବନ ଧର୍ମକୁ ପରିପାଳନ କରିଥିଲେ, ଅର୍ଥ ବି କିଛି ନିଶ୍ଚୟ ରୋଜଗାର କରିଥିବେ, ଆଉ କିଛି କାମନା ବାସନା ଥିବ, ତାଙ୍କର ବି କିଛି କାମନା ବାସନା ପୂର୍ତ୍ତି ହେଇଥିବ। କିନ୍ତୁ ବର୍ତ୍ତମାନ କଥା ଆସିଲା ମୋକ୍ଷ, ସେ ଗଲେ କୁଆଡେ, ମୋକ୍ଷ ହେଇଗଲେ ତ, ନିର୍ବାଣ ହେଇଗଲେ ତ, ତାଙ୍କ ଆତ୍ମା ଯାହା ଏମ୍ ଗୋଲ ସେଥିରେ ପହଞ୍ଚିଗଲେ ତ, ମୋକ୍ଷ ପ୍ରାପ୍ତି ମାନେ ଆଉ ଜନ୍ମ ମୃତ୍ୟୁ ଚକ୍ର ଭିତରକୁ ଆସିବେ ନାହିଁ। କିନ୍ତୁ ଏଇ ଜାଗାରେ ମୁନି ଋଷି ମାନେ କଣ କରିଛନ୍ତି, ତାଙ୍କ ସାଧନ ଲବ୍ଧ ତଥ୍ୟ ଯାହା ଦେଇଛନ୍ତି, ବିଶେଷ କରି ହିନ୍ଦୁ ଶାସ୍ତ୍ର ମାନଙ୍କରେ ଯାହା ଅଛି, ହିନ୍ଦୁ ମାନଙ୍କ ଭିତରେ ଯୋଉ ଧାରଣା ଅଛି ଯେ ମାନେ ପାତାଳ ଅଛି, ଏଇ ସପ୍ତ ସ୍ୱର୍ଗ ଆଉ ସପ୍ତ ପାତାଳକୁ ମିଶେଇକିରି କିନ୍ତୁ 14 ଭୁବନ, ଏଇ 14 ଭୁବନ ଭିତରେ ସେ ରହେ ନା ଏଇ କୁଆଡେ ଆତ୍ମା ପଳେଇ ଯାଏ, ଜୀବନଟା କୁଆଡେ ପଳେଇ ଯାଏ, ଏ ସମ୍ପର୍କରେ ଗୋଟେ ଧାରଣା। ଯୋଉ ସପ୍ତ ସ୍ୱର୍ଗ କଥା କୁହାଯାଇଛି, ସେ ସପ୍ତ ସ୍ୱର୍ଗ କଣ ସବୁ ଆମେ ସବୁ କହୁନା, ଭୂ ଭୁବ ସ୍ୱ ଯୋଉ କଥା ଅଛି ଆମେ ସବୁ ପଢୁ, ମାନେ ଗାୟତ୍ରୀ ଯୋଉ ମନ୍ତ୍ର ଅଛି, ଭୂ ଭୁବ ସ୍ୱ ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧିୟଇ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆମେ ଯୋଉ କହୁ ଏଇ ଭୂର ଭୁବ ସ୍ୱ ମହାଜନ ତାପସ ଏବଂ ତାପସ ଏବଂ ସତ୍ୟ ଲୋକ, ଏଇଟା ହଉଛି ସପ୍ତ ସ୍ୱର୍ଗ। ସେ ସମସ୍ତ ଆତ୍ମା କରି ଯାଉନି ମୁଁ। ସପ୍ତ ପାତାଳ ସେମିତି ଅଛି କଣ, ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପାତାଳ, ଏମିତି ସପ୍ତ ପାତାଳ। ଅର୍ଥାତ୍ ଯୋଉ ଉର୍ଦ୍ଧ୍ୱଗାମୀ ଯୋଉ ସପ୍ତ ସ୍ୱର୍ଗ, ମାନେ ସ୍ୱର୍ଗ କହିଲେ ଆମେ ଆକାଶକୁ ଅନଉ ନାଇଁ କି, ସ୍ୱର୍ଗ ମାନେ ଏଇ ସତ୍ତାର ଯେତେବେଳେ ଉର୍ଦ୍ଧ୍ୱଗତି ହୁଏ ତାକୁ ସ୍ୱର୍ଗ ପ୍ରାପ୍ତି କୁହାଯାଏ। ଯେତେବେଳେ ନିମ୍ନଗତି ହୁଏ, ପାତାଳଟା କୋଉଟା କହୁଛୁ ଆମେ, ମାଟି ତଳ, ଏଇ ଆର୍ଥ, ଏଇ ଯୋଉ ଭୂମିଟା ଅଛି, ଭୂ ମାନେ ଭୂମି, ଯୋଉ ଆମ ଆର୍ଥଟା ପୃଥିବୀଟା, ଆଉ ଏଇଟା ହଉଛି କଣ ମାନେ ଆମେ ଭୂମିରେ ଭୂରେ ଯିଏ ଅଛି, ଏଇ ପାର୍ଥିବ ଜଗତରେ ଯିଏ ଅଛି, ପ୍ରୋଟୋନିକ ୱାର୍ଲଡରେ ଯିଏ ଅଛି, ତାକୁ କୁହାଯାଏ କଣ ଭୂ, ଏଇ ଭୂଲୋକ। ତାପରେ ଆସେ ଭୁବଲୋକ। ଭୁବଲୋକ ମାନେ କଣ, ସେଟା କଣ ନା ଏଇ ଆର୍ଥ ଆଉ ସନ୍ ଏଇ ଭିତରେ ଦେଇକିରି ଯୋଉ ମଝିରେ ସୂର୍ଯ୍ୟ ଆଉ କଣ ପୃଥିବୀ, ଏଇ ମଝିରେ ସେ ରହେ, ଯୋଉଟା ଆମେ କହୁଛୁ ଗୋଟେ କଣ ଅନ୍ତରୀକ୍ଷ ବୋଲି କହୁଛୁ। କିଏ କହୁଛନ୍ତି ମାନେ ଆମେ କହୁଛନ୍ତି କଣ ଇଥର ବୋଲି, ଜଗତ ବୋଲି କହୁଛନ୍ତି, ଯିଏ ଯାହା କିଛି କହୁ, that is anti protonic world. ଏଇ ଆଣ୍ଟି ପ୍ରୋଟୋନିକ ୱାର୍ଲଡ ଅପାର୍ଥିବ ଜଗତ। ପାର୍ଥିବ ଜଗତ ହେଲା ଆର୍ଥଟା, ଅପାର୍ଥିବ ଜଗତ ହେଲା ଆଣ୍ଟି ପ୍ରୋଟୋନିକ ୱାର୍ଲଡ। ତେବେ ଯେତେବେଳେ ଆତ୍ମାଟା ଏଇ ପାର୍ଥିବ ଜଗତରେ ଅଛି, ଭୂରେ ଅଛି, ସେତେବେଳେ ଦେଖିବା ସମ୍ଭବ, ଶୁଣିବା ସମ୍ଭବ, ଆମେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ ସମ୍ଭବ। ଯେତେବେଳେ ଅପାର୍ଥିବ ହେଇଛନ୍ତି, ଆଣ୍ଟିପ୍ରୋଟୋନିକ ୱାର୍ଲଡକୁ ଯାଇଛନ୍ତି, ଅନ୍ତରୀକ୍ଷକୁ ଯାଇଛନ୍ତି, ସୂକ୍ଷ୍ମ ଦେହ ଧାରଣ କରିକି, ସ୍ଥୂଳ ଦେହରେ ଶରୀର ଆର୍ଥରେ ଥିଲେ, ଏବଂ ସୂକ୍ଷ୍ମ ଶରୀରରେ ଯାଇଛନ୍ତି ସେ କୋଉଠି ଆଣ୍ଟି ପ୍ରୋଟୋନିକ ୱାର୍ଲଡକୁ, ସେତେବେଳେ ଆମେ ତାଙ୍କୁ ଏଇ ପାର୍ଥିବ ଜଗତରେ ଯୋଉ ଅଛୁ ତାଙ୍କୁ ଦେଖିବା ସମ୍ଭବ ନୁହଁ। ଅତଏବ ତାଙ୍କୁ ତ ଦେଖିପାରୁନାହାନ୍ତି, ସେ କଣ କରୁଛନ୍ତି, କୋଉଠି ଯାଇଛନ୍ତି, କେମିତି ଖାଉଛନ୍ତି, କେମିତି ବସୁଛନ୍ତି, ବା ତାଙ୍କର କଣ କଥା। ପୂଜ୍ୟ ଦାଦା କହୁଥିଲେ ଯେତେବେଳେ ମୃତ୍ୟୁବରଣ କରେ ପ୍ରେତ ଲୋକରେ ବର୍ଷେ ଥାଏ, ତ ଗୋଟେ ଦିନ ଥାଏ, ଆଉ ସେ ପ୍ରେତ ଲୋକର ଗୋଟେ ଦିନଟା ଆମ ଏଇ ମର୍ତ୍ତ୍ୟ ଲୋକରେ ହଉଛି 365 ଦିନ। ଏଟାକୁ ଆମେ ସମସ୍ତେ ବାରମ୍ବାର ତ ଅନୁଭବ କରିକି ଆସିଛୁ, ସେ ଚେତନା ଆମର ନାହିଁ। ଆଉ ସେଇଟାକୁ ମୁନି ଋଷି ମାନେ ସାଧନ ଲବ୍ଧ ଦ୍ଵାରା ଆମ ପାଖରେ କଣ ଜଣେଇଛନ୍ତି ନା ପ୍ରେତ ଲୋକରେ ଗୋଟେ ଦିନ, ଆମ ମର୍ତ୍ତ୍ୟ ଲୋକ ରହୁଛି ଗୋଟେ ବର୍ଷ। ଅତଏବ ଏଇ ଯୋଉ ଗୋଟେ ବର୍ଷରେ ସିଏ ଅଛନ୍ତି, ଏଇ ଜାଗାରେ ଗୋଟିଏ ମାତ୍ର କଥା ମନକୁ ଆସେ, ସେଠି ତ ସିଏ ଖାଉଥିବେ ସୂକ୍ଷ୍ମ ଶରୀର ତାଙ୍କ ଯାହା ଖାଦ୍ୟ ଖାଉଥିବେ, ପୁଣି ଏଇ ଯୋଉ ତାଙ୍କ ପୁଅ ଏଇ ଯୋଉ ଶ୍ରାଦ୍ଧ ବା ଶ୍ରାଦ୍ଧ କରିକିରି ପିଣ୍ଡ ଦବା ଇତ୍ୟାଦି ସମସ୍ତ କଥା, ଏଟା କେମିତି କଥା? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରେତ ଲୋକରେ ପିଣ୍ଡ ପାଣି ପିତୃପୁରୁଷଙ୍କୁ ନନ୍ଦନା ଦିଏ, ହା ହୁତାଶର ପ୍ରେତତ୍ଵ ଦୁଃଖ ପିଣ୍ଡ ପାଣିରେ ଘୁଞ୍ଚିଯାଏ। ଯେତେବେଳେ ସତ୍ତାଟା ଦେହ ଧାରଣ ନ କରିଥାଏ, ସିଏ ତାର ଯୋଉ କଥା ଟିକେ ଆଗରୁ କହୁଥିଲି, that exalts the existence is being. ଯେତେବେଳେ ସତ୍ତା ଦେହ ଧାରଣ କରିନାହିଁ, ସିଏ କିଛି କରିପାରିବାର ତାର ନାହିଁ, ସିଏ କେତେ ଗୁଡ଼ିଏ ଭାବକୁ ନେଇକିରି ରେଷ୍ଟ କରି ହିଁ ଥାଏ। ନାଇଁ, ଏ ଶାସ୍ତ୍ର ପୁରାଣରେ ବହୁ କଥା ଅଛି। ପରମ ଦୟାଲ ଶ୍ରୀ ଠାକୁର ସେ କଥା ମଧ୍ୟ କହିଛନ୍ତି। ଶ୍ରୀ ଠାକୁର କହୁଛନ୍ତି କଣ ଯେ ମୃତ୍ୟୁ କାଳେ ଯେ ଭାବ ଧରେ ଛେଡ଼େ ଶରୀର ଯାଏ ଜୀବନ, ଜନ୍ମେ ଆବାର ତେମନି ସ୍ଥାନେ ସେଇ ପଥ ପାଏ ଯଖନ। ଯେତେବେଳେ ଦେହ ଛାଡିକି ଯାଏ ସେତେବେଳେ କଣ କରେ ନା ସତ୍ତା ତାର ହଉଛି ମାନେ ଯୋଉ ଭାବ ଧରି ଶରୀର ଛାଡିଥାଏ ଜୀବନ, ସେଇ ଭାବଟା ପୁଣି ଯେତେବେଳେ ଆସେ ସେତେବେଳେ ସେ କୁଆଡେ ଶରୀର ପ୍ରାପ୍ତ କରିପାରେ। ଆଉ ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ କଥା ରଖିଛନ୍ତି ଯେ ଆମ ପାଖରେ ଏଇ ଯୋଉ ଭାବ ଦେହରେ ସିଏ ରେଷ୍ଟ କରିଥାଏ ସୂକ୍ଷ୍ମ ଶରୀରରେ ଅନ୍ତରୀକ୍ଷରେ। ଅତଏବ ଯେତେବେଳେ ମଣିଷ ଥାଏ କଣ ଜାଗତିକ ଏଇ ପଞ୍ଚଭୂତର ତିଆରି ଏଇ ଦେହରେ ଧାରଣ କରିଥାଏ, ଶରୀରକୁ ଆଧାର କରିଥାଏ, ଶରୀର ଛାଡ଼ିଲା ପରେ ଭାବ ଦେହରେ ଥାଏ। ଯୋଉ ଭାବଟାକୁ ଆମ ଭିତରେ ଭାବ ଅଛି, ଆମ ଭିତରେ ବିଭିନ୍ନ ପ୍ରକାର ଭାବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବ ଆମେ ଦେଖୁ ନାଇଁ, କିନ୍ତୁ ସେ ଭାବଟା କେହି ଦେଖିଛି? ଦେଖି ହୁଏନି, ଅନୁଭବ କରି ହୁଏ। ସେଇଭଳି ଯେତେବେଳେ ଦେହଟା ଜୀବନ ସତ୍ତା ଯେତେବେଳେ ଦେହ ଛାଡେ ନା, ସେତେବେଳେ ସେ ଭାବକୁ ଧରିକିରି ସେ ଥାଏ। କିନ୍ତୁ ଆଉ ସେତେବେଳେ ଯୋଉ କଥା ନାହିଁ ମାନେ ଅଛି ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ବି ସେ କଥା କହିଛନ୍ତି ଯେ କଣ ଜଙ୍ଗ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତ କଳେବରମ ତଂ ତମୈବ ତ କୌନ୍ତେୟ ସଦ୍ଭାବ ଭାବିତଃ। ମୃତ୍ୟୁ ସମୟରେ ଯୋଉ ଭାବ ନରିକି ଯୋଉ ଭାବ ସ୍ମରଣ କରି ଯାଇଥାଏ, ଦେହ ତ୍ୟାଗ କରିଥାଏ କଳେବର ବା ଶରୀର ତ୍ୟାଗ କରିଥାଏ, ସେତେବେଳେ ସେଇ ଭାବଟା ଯେତେବେଳେ ଆସେ ସେଇ ଭାବରେ ଭାବିତ ହେଇକି ସିଏ କିନ୍ତୁ ସେ ଇଥର ଜଗତରେ କୁହନ୍ତୁ ବା ଅନ୍ତରୀକ୍ଷରେ କୁହନ୍ତୁ ବା ଭାବ ଦେହରେ କୁହନ୍ତୁ, ସେତିକିରେ କିନ୍ତୁ ସିଏ ଥାଆନ୍ତି। ଆଉ ଏଇ କଥାଟାକୁ ବିଜ୍ଞାନ ମଧ୍ୟ ପ୍ରମାଣ କରିସାରିଛି। ଆପଣ ଅନେକ ସମୟରେ ଆପଣମାନଙ୍କ ସହିତ ଆଲୋଚନା ହେଇଛି, ଅନେକ ସମୟ ଆଲୋଚନା କରିଛି ଆପଣଙ୍କ ଅଞ୍ଚଳରେ ଯେ ଦି ଜଣ ସାଇଣ୍ଟିଷ୍ଟ ଆପଣ ଜାଣିଛନ୍ତି ଏବଂ ସେମାନେ ହଉଛନ୍ତି ସାଇକେଟ୍ରିକ ମଧ୍ୟ, ସେମାନେ ମନସ୍ତତ୍ତ୍ୱବିତ୍। ସେମାନେ କରିଥିଲେ କଣ ଆମେରିକାର, ସେମାନେ 1959 ମସିହାରେ ଅକ୍ଟୋବର ମାସ 26 ତାରିଖରେ ସେ ଗୋଟେ ମାନେ ସନ୍ଦର୍ଭ ଲେଖିଥିଲେ, ଯାହା ଉପରେ ସିଏ ପାଇଥିଲେ କଣ ନୋବେଲ ପୁରସ୍କାର ପାଇଥିଲେ। ସେ ମାନେ ପରୀକ୍ଷା କରି ଦେଖିଲେ 10 ବର୍ଷ କାଳ ଏଇ ଯୋଉ ଭାବ ଦେହ କଥା, ଯୋଉ ସ୍ପିରିଟ କଥା, ଭାରତବର୍ଷ ଏଇ ଅଥର୍ବ ବେଦ ଉପରେ ସେମାନେ ରିସର୍ଚ୍ଚ କରିକିରି କହିଲେ ଯେ ଦେୟାର ଆର୍ ଟୁ ମାନେ ୱାର୍ଲଡ, ଗୋଟେ ହଉଛି ପ୍ରୋଟୋନିକ ୱାର୍ଲଡ, ଗୋଟେ ଆଣ୍ଟି ପ୍ରୋଟୋନିକ ୱାର୍ଲଡ, ଗୋଟେ ହଉଛି ପାର୍ଥିବ ଜଗତ, ଗୋଟେ ଅପାର୍ଥିବ ଜଗତ। ଆଉ ଏ ପାର୍ଥିବ ଜଗତ ସହିତ ଅପାର୍ଥିବ ଜଗତର ଥିବା ସେଇ ଯୋଉ ଭାବ ଦେହରେ ଥିବା ଆତ୍ମା ସ୍ପିରିଟ, ତାର ଗୋଟେ ସମ୍ପର୍କ ଅଛି ନାଇଁ। ଏଇ କଥାଟା ସେ ପ୍ରମାଣ କରିଦେଇଛନ୍ତି। ସେ ୱାନ୍ ଚାମ୍ବରଲେନ୍ ଆଉ ଏମିଲୋ ସର୍ଜ ବୋଲି ଦି ଜଣ ସାଇଣ୍ଟିଷ୍ଟ, ଆପଣ ଜାଣି ସେ ସମସ୍ତ ଆଲୋଚନା ପରେ କରିବା। ସେ ଯୋଉ ବିରାଟ ସନ୍ଦର୍ଭ ଲେଖିଛନ୍ତି। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ବାସ୍ତବିକ ଏଇ ଯୋଉ ସୂକ୍ଷ୍ମ ଦେହରେ ଅଛନ୍ତି ସିଏ, ଯୋଉ ଦେହକୁ ଛାଡିକି ଯାଇଛନ୍ତି ସିଏ କିନ୍ତୁ 14 ଦିନ କାଳ ପରମ ଦୟାଲ ଶ୍ରୀ ଠାକୁର ତାକୁ ସ୍ୱୀକାର କରିଛନ୍ତି। 14 ଦିନ କାଳ କିନ୍ତୁ ସିଏ କଣ କରନ୍ତି ନା ଏଇ ଯୋଉ ପରିବାରରେ ସିଏ ଆସିଥିଲେ, ଯୋଉ ପରିବେଶରେ ସିଏ ଆସିଥିଲେ, ସେଇ ପରିବାର ପରିବେଶର ଚାରିପଟରେ ସିଏ କିନ୍ତୁ ଘୁରି ବୁଲୁଥାନ୍ତି ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେଲା ପର୍ଯ୍ୟନ୍ତ ତାଙ୍କର ନାଇଁ। ଏବଂ ତାପରେ ସେ କଣ କରନ୍ତି ନା ସେଇ ପଳେଇ ଯାଆନ୍ତି, ସେଇ ଅନ୍ତରୀକ୍ଷକୁ ପଳେଇ ଯାଆନ୍ତି, ପିତୃଲୋକକୁ ପଳେଇ ଯାଆନ୍ତି ନାଇଁ। ସେ ପିତୃଲୋକରେ କଣ କରନ୍ତି, ପିତୃଲୋକରେ ମଧ୍ୟ କଥା ଅଛି, ସେ ସବୁ ତ ଆଲୋଚନା ସମୟ ସାପେକ୍ଷ ଯାଉନି ସିଆଡକୁ। ପିତୃଲୋକରେ ତିନି କିଛି ଶାସ୍ତ୍ର ପୁରାଣ କହେ ଯେ ଏଇ ହିନ୍ଦୁ ମାନଙ୍କର କିଛି ମତରେ ଅଛି କଣ, ତିନି ଲୋକ ସେଠି ରହନ୍ତି, ପିତା ପ୍ରପିତା, ପିତା ପ୍ରପିତା ବୁଦ୍ଧ ପ୍ରପିତାମହ, ଅର୍ଥାତ୍ ବାପା, ଜେଜେବାପା, ତାଙ୍କ ବାପା, ଏ ତିନି ପୁରୁଷ ରହନ୍ତି। ମା ପ୍ରମାତା, ପ୍ରମାତା ପ୍ରପିତା ମାତା, ପ୍ରମିତାମହୀ ମାତାମହୀ ଯୋଉଟା ଆମେ କହୁଛୁ। ଅତଏବ ଏଇ ଯୋଉ ତିନି ପୁରୁଷ ରହନ୍ତି ଥାନ୍ତି, ଚାରି ପୁରୁଷ ହେଲା କଣ ହୁଏ? ଚତୁର୍ଥ ପୁରୁଷ ଯିଏ ପ୍ରଥମ ପୁରୁଷ ଥାନ୍ତି, ସେ ତାଙ୍କର ପଳେଇ ଯାଆନ୍ତି କୋଉଠିକି ନା ଏ ସ୍ତରକୁ ପଳେଇ ଯାଆନ୍ତି। କୋଉଠିକି? ଆମେ ଯୋଉଟା ସୋ ବୋଲି କହୁଛୁ, ସୋକୁ ଯାଇପାରନ୍ତି ବା ପାତାଳକୁ ଯାଇପାରନ୍ତି। କଥାଟା ଚିନ୍ତା କରନ୍ତୁ, ଭଲ କର୍ମ ଥାଏ ଉର୍ଦ୍ଧ୍ୱଗତି ହୁଏ, ଖରାପ କର୍ମ ଥିଲେ ଅଧୋଗତି ହୁଏ। ଏଇଟା ମୁନି ଋଷିମାନଙ୍କର କଥା। ଅତଏବ ଏଇ ଯୋଉ କଥାଟା ବର୍ତ୍ତମାନ ଆମେ କହୁଛୁ, ସଦ୍ଗତି କାମନା କରୁଛୁ, କୋଉଠିକି ଯିବେ ସିଏ? କଣ ତାଙ୍କ ଇଚ୍ଛା ଥାଏ, ତା ଦେହ ତ ନାହିଁ, ଆଉ ଦେହ ଧାରଣ କରିନାହାନ୍ତି ସିଏ, ତେଣୁ ସିଏ କଣ ଏଇଠି ଘୁରି ବୁଲୁଥାନ୍ତି। ଯଦି ତାଙ୍କର ସେଭଳି କର୍ମ ଥାଏ, ସେଭଳି ସାଧନା ଥାଏ, ତାହେଲେ କିନ୍ତୁ କଣ କରେ ନା ସେ ଉର୍ଦ୍ଧ୍ୱଗତି ହେଇକିରି ଲକ୍ଷ୍ୟରେ ପହଞ୍ଚି ପାରନ୍ତି, ଆତ୍ମା ପରମାତ୍ମା ସାଙ୍ଗରେ ମିଳିତ ହବ ନାଇଁ। ସୁରତ ଠାକୁର କହୁଛନ୍ତି, ସୁରତ ଶବ୍ଦ ଯୋଗଟା ହଉଛି କଣ? ଠାକୁର ସାଧନା ଯୋଗ ଥିଲା ସୁରତ ଶବ୍ଦ ଯୋଗ। ଏ ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶେଇ ଦବା ଯେତେବେଳେ, ମାନେ ସେ ସମସ୍ତ ଆଲୋଚନା ଯାଉନି ସିଆଡକୁ ମୁଁ ତ ଯାହା କଥା ହଉଛି, ଯେତେବେଳେ ଆତ୍ମାଟା ପରମାତ୍ମା ମିଶିଯିବ ଆଉ କିଛି ନାହିଁ। ସେ ମିଶିପାରେ ନାହିଁ ବୋଲି ତାର କର୍ମକୁ ନେଇକିରି, ବିଭିନ୍ନ ପ୍ରକାରର ଗ୍ରନ୍ଥିକୁ ନେଇକିରି, ବିଭିନ୍ନ ପ୍ରକାରର ମାନେ କର୍ମକୁ ନେଇକିରି ସେ କଣ କରୁଥାଏ ନା ବାରମ୍ବାର ଦେହ ଧାରଣ ସିଏ କରୁଥାଏ, ଜନ୍ମ ମୃତ୍ୟୁ ଚକ୍ର ଭିତରକୁ ସେ ଆସୁଥାଏ। ପରମ ଶ୍ରୀ ଠାକୁର କହିନାହାନ୍ତି, ଧାମ ଧାମ ଆମେ ପ୍ରାର୍ଥନା କରୁନୁ, ଧାମ ଧାମ ନିରଖତ ଚଲେ ପାବେ ନିଜ ଘର ବାସା। ଏ ଆତ୍ମା ଯୋଉଠୁ ଆସିଛି, ନିଜ ଘରୁ ଯୋଉଠୁ ଆସିଛି, ସିଏ ଧାମ ଧାମ ଅତିକ୍ରମ କରିକି ଗଲେ ଯାଇକି ଯିବ। ଆଉ ଏ ଧାମ ଧାମ ଅତିକ୍ରମ କରି ଯିବାର ମାନେ ହଉଛି କଣ? ଏଇ ଯୋଉ ସପ୍ତ ସ୍ୱର୍ଗ କଥା କହୁଥିଲି ମୁଁ, ଏ ସପ୍ତ ସ୍ୱର୍ଗର ଶେଷ ବ୍ରହ୍ମ ଲୋକକୁ ସେ ଯିବା ବା ସତ୍ୟ ଲୋକରେ ପହଞ୍ଚିଲେ, ଯୋଉଟା କି ଦୟାଲ ଦେଶ ବୋଲି ଆମେ କହୁଛୁ, ସେ ଦୟାଲ ଦେଶରେ ପହଞ୍ଚିଲା ପରେ ଆଉ ତାର ଜନ୍ମ ମୃତ୍ୟୁ ନଥାଏ। ଆଉ ଦୟାଲ ଦେଶରେ ପହଞ୍ଚିବା ପାଇଁ ବା ସେ ବ୍ରହ୍ମ ଲୋକରେ ପହଞ୍ଚିବା ପାଇଁ ବା ସତ୍ୟ ଲୋକରେ ପହଞ୍ଚିବା ପାଇଁ ବାରମ୍ବାର ଦେହକୁ ଆସିବାକୁ ହଉଥାଏ, ଜନ୍ମଚକ୍ରକୁ ଆସିବାକୁ ହଉଥାଏ। କିନ୍ତୁ ତାଙ୍କର ଏଇ ଯୋଉ ପିତା, ତାଙ୍କର ଯୋଉ ବାପା ଆଜି ଶ୍ରାଦ୍ଧ ଅବସର କରୁଛନ୍ତି, କାରଣ ସିଏ କଣ କରନ୍ତି ନା ପ୍ରେତ ଲୋକରେ ଥାଇକିରି ତାଙ୍କର କିଛି କରିବାର ନଥାଏ, ବହୁ ଦୁଃଖରେ ବହୁ କଷ୍ଟରେ ସେମାନେ ହୁଏତ ଥାଆନ୍ତି। ଆଉ ତାଙ୍କୁ ଏଇ ଯୋଉ ପ୍ରୋଟୋନିକ ୱାର୍ଲଡରେ ଥିବା ତାଙ୍କର ମାନେ ଯୋଉ ରକ୍ତ ସମ୍ପର୍କ, ଯୋଉ DNA ଟା ଅଛି, ଯୋଉ ତାଙ୍କ ପିତା, ତାଙ୍କ ନାତି, ପୁଅ, ନାତି, ଭଣଜା, ଏସବୁ ଯୋଉ ଅଛନ୍ତି ସମସ୍ତେ, ଏଇମାନଙ୍କର ଯୋଉ ତାଙ୍କ ପ୍ରତି କରିବାଟା ସେ ମଧ୍ୟ ସୂକ୍ଷ୍ମ ଦେହରେ ତାକୁ ଗ୍ରହଣ କରନ୍ତି। ପ୍ରେତ ଲୋକରେ ପିଣ୍ଡ ପାଣି ପିତୃପୁରୁଷକୁ ନନ୍ଦନା ଦିଏ ନା ନାଇଁ? କାହିଁକି ନା ଏଇ ଦେହଟାକୁ ସେମାନେ ଦେଇଛନ୍ତି, ଏଇ ବାପା ମାଙ୍କଠୁ ଏଇ ଦେହଟା ଆସିଛି। ପିତା ଯେତେବେଳେ ଆଣିଲେ ବହି, କଣ ତାକୁ ବାଣୀ ଦେଇନାହାନ୍ତି? ଅସ୍ତିତ୍ୱରେ ଜୀବନ ଧାରା, ମାଟି ତାକୁ ମୂର୍ତ୍ତି ଦେଲା, ସତ୍ତା ହେଲା ଜୀବନ ଘେରା। ଏମିତି ଗୋଟେ ବାଣୀ କଣ ଅଛି ଆପଣ ଜାଣିଛନ୍ତି ସମସ୍ତେ। ମୋ କହିବା କଥା ହଉଛି ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯୋଉ ଧାମ ଧାମ ଅତିକ୍ରମ କରିକିରି ମଣିଷ ଯାଇକି ସେଇଠି ପହଞ୍ଚିବ। କୋଉଠି ପହଞ୍ଚିବ? ସେ ପରମ ଧାମରେ ପହଞ୍ଚିବ, ଈଶ୍ୱରଙ୍କ ପାଖରେ ପହଞ୍ଚିବ। ନ ତଦ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯୋଉ କଥା କହିଛନ୍ତି, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯୋଉଠିକି ଗଲେ ଆଉ ମଣିଷ ଫେରି ଆସେ ନାହିଁ, ସେଇଟା ହଉଛି ସେଇ ପରମଧାମ। ଏଇ ପରମଧାମକୁ ଯିବା ପାଇଁ ହେଲେ ଆମେ ସମସ୍ତେ ପ୍ରାର୍ଥନା କରୁ, ପ୍ରଭୁ ତାଙ୍କୁ ସ୍ୱର୍ଗ ପ୍ରାପ୍ତି କରେ କିନ୍ତୁ ଆପଣଙ୍କ ଶ୍ରୀପାଦ ପଦ୍ମକୁ ଦେଇ ଦିଅନ୍ତୁ। ଆମ ପ୍ରାର୍ଥନାରେ ତା ହୁଏ ନାହିଁ। ଠାକୁର ସ୍ପଷ୍ଟ କହୁଛନ୍ତି, ଏମିତି ପ୍ରାର୍ଥନା କରିବ ନାହିଁ, କାରଣ ତୁମର ସେ ଚେତନ ଶକ୍ତି ନାହିଁ। ଖାଲି କହିବ ଏତିକି, ପ୍ରଭୁ ମାନେ ପ୍ରାର୍ଥନା ଜଣାଉଛୁ ଯେ ତାଙ୍କର ସାଧନୋଚିତ ସ୍ଥାନରେ ତାଙ୍କୁ ସ୍ଥାନିତ କରନ୍ତୁ। ଏଇ ପ୍ରାର୍ଥନା ବାରମ୍ବାର କରିବାକୁ ହେଇଥାଏ। ଅତଏବ ଏ ସାଧନୋଚିତ ସ୍ଥାନ ତାଙ୍କ, କିନ୍ତୁ ସେ ସାଧନାଟା ଆସ୍ତେ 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 କଣ ହୁଏ, ସେ ଯେତେବେଳେ ତାଙ୍କ ପିଲା, ତାଙ୍କ ପୁଅ, ନାତି ଏମାନେ ସବୁ ଏଠି କାମ କରୁଥାନ୍ତି, ସେଟା ସାହାଯ୍ୟ କରେ ବର୍ଷକ ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଶ୍ରାଦ୍ଧ ଦିଅନ୍ତି ଏଇଥିପାଇଁ, କାଳେ ତାଙ୍କର କେତେ ଦିନ କଣ ଘଟଣା ଆମେ ଜାଣୁନାହାନ୍ତୁ କିଛି, ତେଣୁ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେବାର କଥାଟା ଅଛି। କେତେବେଳେ କାଳେ ଏଇ ପ୍ରକାରର ସନ୍ତୁଷ୍ଟି ନେଇକରି ଏଇମାନଙ୍କର ଭାବଟା ସେଇ ଭାବକୁ ମଧ୍ୟ ତ୍ୱରାନ୍ୱିତ କରିଦିଏ ଅନ୍ତ ଶରୀର ଧାରଣ କରିବା ପାଇଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଜାଗାରେ, ତୁମେମାନେ କିନ୍ତୁ ଜୀବନର ଅର୍ଥଟାକୁ ବୁଝିନିଅ। ଜୀବନ କାହାକୁ କହନ୍ତି? ଠାକୁର କହିଲେ ଏଇ ଚେତନା, ଏଇ ଯୋଉ ମାନେ ସୂକ୍ଷ୍ମ ଆତ୍ମୀୟ ଶକ୍ତିଟା ଯୋଉଟା ଆମର ବର୍ତ୍ତମାନ ଅଛି, ଆଜି କଣ ସୂକ୍ଷ୍ମ ଅବସ୍ଥାରେ ଅଛି, ଏଇ ସୂକ୍ଷ୍ମ ଅବସ୍ଥାକୁ ଯଦି କୌଣସି ପ୍ରକାରରେ ମଣିଷ କଣ କରେ ନା ତା ସମ୍ପର୍କରେ ମଣିଷର ଜ୍ଞାନ ହେଇ ଉଠେ, ତାହେଲେ କିନ୍ତୁ ମଣିଷ କଣ କରିବ, କେମିତି ଧାମ ଧାମ ମାନେ ଉର୍ଦ୍ଧ୍ୱଗାମୀ ହଉଛି କି ନାହିଁ, ଏଇଟା ହେଲା ବଡ କଥା। ଠାକୁର କହୁଛନ୍ତି ଯେ ପୁଞ୍ଜୀଭୂତ ଅପକର୍ମେর ଫলগুলো তোর কাটছে কি না, চরিত্র দেখে বুঝবি রে তা উচ্চের ঝোঁকে ছুটছে কি না। ଅତଏବ ଯଦି ଆମମାନଙ୍କର ସେଇ ସତ୍ତା ପୋଷଣୀ କର୍ମ ଗୁଡାକ, ଯୋଉ ଦେହଟାକୁ ସେ ଏଠି ଛାଡି ଯାଇଛନ୍ତି, ସୂକ୍ଷ୍ମ ଦେହରେ ସିଏ ପଳେଇଛନ୍ତି ଆତ୍ମାକୁ ନେଇକିରି, ଯୋଉ ସୂକ୍ଷ୍ମ ଦେହ ତାଙ୍କ ପୁଅ ନାତି ଭିତରେ ଅଛି, ସେଇମାନଙ୍କର କର୍ମ ଗୁଡାକ ତାଙ୍କୁ ମାନେ କଣ, ସେ ଥିବା ପ୍ରେତ ଲୋକରେ ବା ସେ ସ୍ୱର୍ଗ ଲୋକରେ ବା ସେ ପିତୃ ଲୋକରେ ଯୋଉଠି ଥାଆନ୍ତୁ, ତାଙ୍କୁ କଣ କରେ ନା ନନ୍ଦିତ କରେ, ତାଙ୍କୁ ମାନେ ଅନୁଗୃହୀତ କରେ ଅନ୍ତତଃ ସେଇ ଦିଗରେ ଆଗେଇ ଦେବା ପାଇଁ। ଅତଏବ ଯୋଉମାନେ ଆମେ ତାଙ୍କର ପୁତ୍ର ପୁତ୍ରୀ ଯୋଉ ଛାଡି ଯାଇଛନ୍ତି, ସେଇମାନଙ୍କର ଶ୍ରେୟଚର୍ଯ୍ୟା, ଶ୍ରେୟଚର୍ଯ୍ୟା, ଶ୍ରେୟ ନିଷ୍ଠା ବା ଶ୍ରେଷ୍ଠଙ୍କ ପ୍ରତି ଶ୍ରଦ୍ଧା, ଆନୁଗତ୍ୟ, ଭକ୍ତି, କୃତି ସମ୍ବେଗ, ଏସବୁ ଗୁଡା ଭିତରେ ଦେଇକିରି କଣ ହୁଏ, ସିଏ ତ ଧନ୍ୟ ହେଇ ଉଠନ୍ତି, ତାଙ୍କ ଆତ୍ମା ତାଙ୍କର ଜୀବନଟା ହଉଛି ଉର୍ଦ୍ଧ୍ୱଗାମୀ ହୁଏ। ତତ୍ସହିତ ତାଙ୍କର ପୁତ୍ର ମାନେ ଯୋଉ ପିତୃପୁରୁଷ ଗଣ, ସେମାନେ ମଧ୍ୟ କଣ କରନ୍ତି ନା ସେମାନେ ସନ୍ତୁଷ୍ଟ ଲାଭ କରନ୍ତି, ସେମାନେ ସଦ୍ଗତି ଲାଭ କରନ୍ତି ଏବଂ ସେମାନଙ୍କର ଆଶୀର୍ବାଦଟା ମଧ୍ୟ ଏମାନଙ୍କ ଉପରେ ପଡେ। ଏଇଟା ହଉଛି ଗୋଟେ ହିନ୍ଦୁ ଶାସ୍ତ୍ରରେ ୟାର ଗୋଟେ ମାନେ ଏ ପ୍ରକାରର ଗୋଟେ ବିଧାନ ଅଛି। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ଆସିକିରି କହୁଛନ୍ତି, ତୁମେ କିନ୍ତୁ ଜଣେ ଯୋଗେନ ଭାଇ ବୋଲି ଜଣେ ଠାକୁର ପ୍ରଶ୍ନ କରିଥିଲେ, କହିଲେ ଠାକୁର ଆପଣଙ୍କର ସେଇ ଧାମକୁ ଟିକେ ମତେ ନେଇଯାଆନ୍ତୁ। ଦେଖନ୍ତୁ କି ମାନେ ନିର୍ମମ ପ୍ରଶ୍ନ ଠାକୁରଙ୍କୁ କରୁଛନ୍ତି ଯେ ପ୍ରକୃତରେ ମାନେ ଭଗବାନ ତ ଏଇଠି ଅଛନ୍ତି ନା ଦେହରେ, ତାଙ୍କର ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡେ ତାଙ୍କର ଗତି, ସେ ତ ସବୁର ଉର୍ଦ୍ଧ୍ୱରେ। ତାଙ୍କୁ ପଚାରୁଛନ୍ତି ପ୍ରଭୁ ଆପଣଙ୍କ ଟିକେ ନେଇଯାଆନ୍ତୁ ନା ମତେ କୋଉଠିକି, ଆପଣଙ୍କ ଧାମକୁ ନେଇଯାଆନ୍ତୁ। ଠାକୁର କହୁଛନ୍ତି ତମେ ଇଚ୍ଛା କଲେ ଯାଇ ହୁଏ, ତୁମେ କିନ୍ତୁ ଯିବାକୁ ଇଚ୍ଛା କର ନା। ଚିନ୍ତା କରୁଥିବ କଥାଟାକୁ, ଅର୍ଥାତ୍ ସ୍ୱର୍ଗକୁ ନେଇଯିବା ପାଇଁ ମୁଁ ନେଇଯିବି, କିନ୍ତୁ ତୁମେ ଇଚ୍ଛା କର ନାହିଁ ନା। ଠାକୁର ଇଚ୍ଛା କର, ଯଦି ତୁମେ ଇଚ୍ଛା କରୁଥାନ୍ତ ନା ତାହେଲେ କିନ୍ତୁ ଯାହା କରଣୀୟ ତା ତୁମେ କରୁଥାନ୍ତ। କହୁଛନ୍ତି ଠାକୁର କଣ ଇଚ୍ଛା, ଆମେ ତ ବାପା ମାଙ୍କୁ ଶ୍ରାଦ୍ଧ ଦଉଛୁ, ସବୁ କରୁଛୁ। ଠାକୁର କହିଲେ ଏଇ ଶ୍ରାଦ୍ଧଟା ତୁମେ ଦଉଛ ଏଇଥିପାଇଁ, ଶ୍ରାଦ୍ଧ କଥାଟା ଅଛି ଶ୍ରଦ୍ଧା କଥାରୁ, ଆଉ ସେ ଶ୍ରଦ୍ଧାଟା କିନ୍ତୁ କରାଯାଏ ସର୍ବପ୍ରଥମେ ସେ ଯୋଉ ଜୀବନ ପ୍ରତି ଶ୍ରଦ୍ଧା କରାଯାଏ। ଆଉ ତୁମେ ଜୀବନ ପ୍ରତି ଶ୍ରଦ୍ଧା କରାଯାଏ, ତୁମେ ଆଗେ ତୁମ ନିଜ ପ୍ରତି ଶ୍ରଦ୍ଧା କର। ନିଜ ପ୍ରତି ମାନେ ମୋ ଉତ୍ସ କିଏ, ମୋ ଜୀବନର ଲକ୍ଷ୍ୟ କିଏ, ଆତ୍ମାଟା ଆଉ କିଛି ନୁହଁ, ଏଇ ପରମାତ୍ମା ଯେତେବେଳେ ଜୀବ ଆକାରିତ ତା ଆତ୍ମା। ଯଦି ମାନେ ପରମାତ୍ମା ସମୁଦ୍ର ହୁଅନ୍ତି, ଏଇ ଆତ୍ମାଟା ହଉଛି ଗୋଟେ ସମୁଦ୍ର, ତାର ଢେଉ ତରଙ୍ଗ, ଏଇ ଢେଉ ପଡୁଛି ଉଠୁଛି ନଷ୍ଟ ହଉଛି, ଉଠୁଛି ପଡୁଛି, ତାର କିଛି ମାନେ ଭଟା ଆସୁଛି ଜୁଆର ଆସୁଛି ସବୁ ହଉଛି, କିନ୍ତୁ ସମୁଦ୍ର କିଛି ଯାଏ ଆସେ ନାହିଁ। ଅର୍ଥାତ୍ ତୁମେ ଏଇ ଜୀବ ଭାବରେ, ତୁମେ ଶିବ ଜୀବ ଭାବରେ ରହିଲେ ମଧ୍ୟ ସେ ଜୀବ ଦେହରେ ଶିବ ଭାବ ନେଇକି ରୁହ, ସଂସାର କର, ଘର ସଂସାର ସବୁ କର, କିନ୍ତୁ ତାରି ଭିତରେ ଶିବ ଭାବ ନେଇକି ରୁହ, ଅର୍ଥାତ୍ ସେ ଇଷ୍ଟ ଭାବ ନେଇକି ରୁହ, ଇଷ୍ଟ କେନ୍ଦ୍ରିକ ଭାବ ନେଇକି ରୁହ। ସେ ମାନେ ଜୀବନର ସୋର୍ସ ଯିଏ, ଉତ୍ସ ଯିଏ, ତାଙ୍କ ପ୍ରତି ଲକ୍ଷ୍ୟ ରଖିକି ଥାଅ, ଯୋଉଟା କି ପ୍ରତ୍ୟେକଟି ସତ୍ସଙ୍ଗୀ ମାନେ ଏଇ ସୁରତ ସାଧନାରେ କିନ୍ତୁ ବ୍ରତୀ ହେଇକି ଅଛନ୍ତି। ଆମେ ସମସ୍ତେ କିଏ କଣ କରୁଛି, କେତେଟା କରୁଛି ଅଲଗା କଥା, କେତେଟା ବୁଝିଛି କଣ କରୁଛି ଅଲଗା କଥା, କିନ୍ତୁ ଏଇ ସୁରତ ସାଧନା ମାନେ ସୁରତ, ଆଉ କିଛି ନୁହଁ। ସୁ ମାନେ ଭଲ ବା ବାଞ୍ଛିତ, ଯାହା ଠିକ, ଯାହା ବାଞ୍ଛିତ, ଯାହା ଲକ୍ଷ୍ୟ, ସେ ଲକ୍ଷ୍ୟରେ ରତ ହେଇ ରହିବା। ଆଉ ଠାକୁର ସେଥିପାଇଁ କହୁଛନ୍ତି, ତାର ପ୍ରଥମ କଥା ହେଲା, ପ୍ରଥମ ଜିନିଷ ତ ମୁଁ ଦେଇଛି, ମୁଁ ଯୋଉ ସାଧନାରେ ବ୍ରତୀ କରିଛି, ଏଇ ଯଜନ ଯାଜନ ଇଷ୍ଟବୁଦ୍ଧି ସ୍ୱସ୍ତି ସଦାଚାର କଥା ଏଇଥିପାଇଁ କହିଛି ମୁଁ। ଯଜନ ମାଉଁ ଜାଣିବା ଯଦି ହୁଏ ତାହେଲେ ଏଇ ଜୀବନକୁ ଜାଣିବାକୁ ପଡିବ। ଜୀବନକୁ ଜାଣିବା ପଡିବ, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ଏ ବ୍ରହ୍ମାଣ୍ଡକୁ ଜାଣିବାକୁ ପଡିବ। ଜାଣିବାକୁ ହେଲେ ଏ ପିଣ୍ଡ ଦେଇକି ବ୍ରହ୍ମାଣ୍ଡକୁ ଜାଣିବାକୁ ହୁଏ। ଏଇ ପିଣ୍ଡରେ ରହିକି ମଧ୍ୟ ମୁନି ଋଷି ମାନେ ସେ ବ୍ରହ୍ମାଣ୍ଡ କଥା ଜାଣିପାରୁଥିଲେ। ସେଇଭଳି ଆମେ ଏଇଠି ରହିକି ମଧ୍ୟ ସଂସାର କରିକି ମଧ୍ୟ ତାରି ଭିତରେ ଆମେ ଯଦି ଶ୍ରେୟଚର୍ଯ୍ୟା ଚଳନୀ ଆମର ଥାଏ, ଶ୍ରେୟଚର୍ଯ୍ୟା ଭାବ ଥାଏ, ତାହେଲେ କିନ୍ତୁ ଆମେ ମଧ୍ୟ ସେଇ ବ୍ରହ୍ମାଣ୍ଡ, ସେ ଯୋଉ ଦୟାଲ ଦେଶରେ ପହଞ୍ଚି ପାରିବା। ତା ସାମାନ୍ୟ ଅତ୍ୟୁକ୍ତି ନାହିଁ। ଠାକୁର କହୁଛନ୍ତି ଅନେକ ଜାଗାରେ ମଧ୍ୟ ଠାକୁର କହୁଛନ୍ତି ତାର ଆଉ ଜନ୍ମ ନାହିଁ। ଅନେକ ଭାଇ ଠାକୁର କହିଛନ୍ତି ତାର ଜନ୍ମ ନାହିଁ। ଏଇ ଯୋଉ କଥାରେ କହିବା ଅର୍ଥ ହେଲା ଏଇଆ ଯେ ଏଇ ଗୋଟିଏ ଜନ୍ମରେ ଠାକୁର କହିଲେ ମୁଁ ତ 10ଟା ଜନ୍ମର କର୍ମଫଳ କାଟିଦେବାକୁ ଚାହେଁ, ଏଇ ଜୀବ କୋଟି ମଣିଷ ତତେ ଈଶ୍ୱର କୋଟି ମଣିଷ ରୂପାନ୍ତରିତ କରିବାକୁ ଚାହେଁ। ତୋ ଭିତରେ ସେ ଶ୍ରେୟ ନିଷ୍ଠା ଥାଏ, ଶ୍ରେୟ ପ୍ରେମ ଥାଏ, ଭକ୍ତି ଥାଏ, ଭଲ ପାଇବା ଥାଏ, ବିଶ୍ୱାସ ଥାଏ, ଆଉ କର୍ମ ହିଁ ଥାଏ। ଆଉ କର୍ମ କରିବା ନାହିଁ, ଖାଲି ଚିନ୍ତା ସତ୍। କେତେ ଗୋଟେ କଥା ଜାଣିବା, ସତ୍ସଙ୍ଗରେ ବହୁତ ଭାଷଣ ଦବା, ବହୁତ ଭଜନ କୀର୍ତ୍ତନ ଗାଇବା, ସବୁ ହୁଏ ନାହିଁ। କରବେ ଯେମନ ଚଲବେ ଯେମନ ଫଲବେ ତେମନ ମିଲବେ ତାଇ, ଶିଷ୍ଟ ଭାବେ ସୁପଥେ ଚଲ, ନିଷ୍ଠାର ଛାଡା ବାଡାଇ ନାହିଁ। କାରଣ ଏଇ ନିଷ୍ଠା ହଉଛି କଣ, ମୋ ଜୀବନର ଗତି ଆଉ ଗନ୍ତବ୍ୟ ଲାଗି ରହିବା। ତ ତାକୁ ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଅତଏବ ଆମେ ଜୀବନରେ ସେଇ ପରମ ପୁରୁଷଙ୍କୁ ପାଇଛୁ, ତାଙ୍କର ସତମନ୍ତ୍ର ପାଇଛୁ। ତା ସତମନ୍ତ୍ର ଆଉ କିଛି ନୁହେଁ, ଗୋଟେ ଅସ୍ତ୍ର, ଯାହାକୁ ଧରିକିରି, ଯାହାକୁ ଗୋଟେ ସୂତ୍ର, ଯାହାକୁ ଧରିକିରି ଅନ୍ତତଃ ସେଇ ପରମ ସତ୍ତାରେ ମିଶିବା, ପରମ ସତ୍ତାରେ ଯିବା ପାଇଁ ସେ ଯୋଉ ସୂତ୍ରଟା ଅଛି, ଯଦି ପ୍ରକୃତରେ ସେଇ ନାମକୁ ଆମେ ସାଧନ କରୁ ଏବଂ ନାମ ଧ୍ୟାନ କରୁ ଏବଂ ତାଙ୍କରି ମାନେ ଠାକୁର କହିଲେ କିଛି ଗୋଟେ କଥା ବଢେଇ ଯୋଗେନ ଭାଇଙ୍କ ପ୍ରଶ୍ନରେ ଠାକୁର କହିଥିଲେ, କହିଲେ ଦେଖ ଯଦି ଶୋଇଲା ବେଳେ ତୁମ ଠାକୁରଙ୍କ ନାମ ମନେ ପଡୁଛି, ଆଉ ଉଠିଲେ ମଧ୍ୟ ନାମ ମନେ ପଡୁଛି, ଆଉ ପ୍ରତିନିୟତ ଏଇ ନାମକୁ ନେଇକି ତୁମେ ଅଛ, ତାହେଲେ ବୁଝ କିନ୍ତୁ ତୁମେ ସେଇ ସୁରତ ସାଧନାରେ ଅଗ୍ରଗାମୀ ହେଇକି ଚାଲିଛ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି କର୍ମ ଭିତରେ ଯଦି ସିଏ ଅଛନ୍ତି ତାହେଲେ ତୁମେ ଉର୍ଦ୍ଧ୍ୱଗାମୀ ହେଇଛ। କିନ୍ତୁ ଦୁଃଖର କଥା, ଏଇ ଜନ୍ମ ହେଇଯିବା ପରେ ଆମେ ଜାଗତିକ ଦୁନିଆର ବିଭିନ୍ନ ପ୍ରକାର ଇଲ୍ୟୁସନ ମାୟା ରେ ଆଚ୍ଛନ୍ନ ହେଇକିରି ଆମେ ତାଙ୍କୁ ମନେ ପକେଇ ପାରୁନା। ତ ଠାକୁର କହିଲେ ଏଥର ମୁଁ ଏମିତି ବିଧାନ ନେଇକି ଆସିଛି, ଯୋଉ ବିଧାନ ଭିତରେ ଦେଇକିରି ତୁମେ ଟିକେ ଟିକେ କରି ଚାଲ, ତାହେଲେ ତୁମେ ତୁମ ଗନ୍ତବ୍ୟରେ ପହଞ୍ଚିବ, ସାମାନ୍ୟ ସନ୍ଦେହ ନାହିଁ। ଅତଏବ ଆମେ ଯିଏ ଯାହା କରୁଛୁ କରୁ, କିନ୍ତୁ ଠାକୁର ଅଧଘଣ୍ଟା ଏ ବେଳା, ଅଧଘଣ୍ଟା ସେ ବେଳା, ତିନି ବେଳା କଥା ଠାକୁର କହିଥିଲେ, ଅନ୍ତତଃ ଦି ବେଳା କର ବୋଲି ଠାକୁର କହୁଛନ୍ତି। ଏ ବେଳା ଅଧଘଣ୍ଟା, ସେ ବେଳା ଅଧଘଣ୍ଟା, ଅମୀୟ ବାଣୀରେ ଠାକୁର ସ୍ପଷ୍ଟ କରିକି କହିଛନ୍ତି। ଦେଖିବ ଯେ ଆସ୍ତେ ଆସ୍ତେ ତୁମ ଭିତରେ ଥିବା ବୃତ୍ତି ପ୍ରବୃତ୍ତି ଗୁଡାକ ନିୟନ୍ତ୍ରିତ ହବ ହିଁ। ଆଉ ତା ଛଡା ତୁମେ ଯୋଉ ରେତଧାରା ଭିତରେ ଦେଇକି ଜଗତକୁ ଆସିଛ, ସେଇ ରେତଧାରାର ଯୋଉମାନେ ପୂର୍ବସୂରୀ ମାନେ ଅଛନ୍ତି, ପୂର୍ବପୁରୁଷ ମାନେ, ସେମାନେ ମଧ୍ୟ ତୁମରି ଯୋଗୁ ଧନ୍ୟ ହେଇ ଉଠିବେ, ଭଗୀରଥ ଗଙ୍ଗା ଆଣିଲା ଭଳିଆ। ଅତଏବ ଆମମାନଙ୍କୁ ସେଇ ଶ୍ରେୟ ନିଷ୍ଠା, ଶ୍ରେୟ ଚଳନରେ ଚାଲିବାକୁ ପଡିବ। ଆଉ ମାନେ ଅଛନ୍ତି, ଆପଣ ବହୁ କଥା ଜାଣିଛନ୍ତି, ଖାଲି ଗୋଟିଏ କଥା ହେଲା, ଆମେ ମାନେ ଯାହା କିଛି ଜାଣୁଛୁ ବା ଶୁଣୁଛୁ ବା ଯାହା କିଛି ବୁଝିଛୁ, ଏ ବୁଝିବାଟା କିନ୍ତୁ ସର୍ବଶେଷ ବୁଝିବା ନୁହଁ, ସର୍ବଶେଷ ଜାଣିବା ନୁହଁ। ଖାଲି ଗୋଟିଏ କଥା ଆମେ ମାନେ ମନେ ରଖିବା, ସମସ୍ତଙ୍କୁ ଅନୁରୋଧ କରେ ଏବଂ ନିଜକୁ ମଧ୍ୟ ସେଇଭଳି ମାନେ ଆରୋପିତ କରେ ଯେ ଆମେ ସେ ସତ୍ ପଥରେ ରହିବା, ଆଉ କିଛି ଦରକାର ନାହିଁ ଭାଇ। କି ଜୀବନରେ ଆମ ଆଖି ଆଗରୁ କେତେ ଲୋକ ଗଲେଣି, କେତେ ଲୋକ ଯିବେ, ତା ସୀମା ହିଁ ନାହିଁ। ଆମେ କେତେବେଳେ ମଧ୍ୟ ଏ ମୃତ୍ୟୁ ଆସିକି ଆମ ପାଖରେ ପହଞ୍ଚିଯିବ, ତାକୁ ମଧ୍ୟ ଆମକୁ ଜଣା ନାହିଁ। ଖାଲି ଗୋଟିଏ କଥା ହଉଛି, ଯିଏ ଯାହା କରୁଛୁ, ଯାହା ପାଇଛୁ ଏଇଠି ପାଇଛୁ, ଯାହା ଛାଡିକି ଯିବୁ ଏଇଠି ଛାଡିକି ଯିବୁ। ଅତଏବ ଏଇ ଯାହା ନେଇକି ଯିବୁ ତା ପ୍ରତି ଟିକେ ସଚେତନ ଆଜି ଅନ୍ତତଃ ହବା, ଏଇ ମୁହୂର୍ତ୍ତରୁ ହବା। ତାପରେ ସତ୍ ପଥେ ତୁଇ ମନ ଦିଏ ରସ, ଚଲାଇ ଫେରାଇ କରିସ୍ ତାଇ, ଦୁର୍ଭାଗ୍ୟ ତୋର ଯାବେରେ ଦୂରେ, ଦେଖିବି କ୍ରମେ ନାଇଁ ବାଲାଇ। ଏକମାତ୍ର ଇଷ୍ଟ କର୍ମ, ଏକମାତ୍ର ଇଷ୍ଟ ନିଷ୍ଠା, ଏକମାତ୍ର ତାଙ୍କ ପ୍ରତି ବିଶ୍ୱାସ, ନିଷ୍ଠା, ଭକ୍ତି, ପ୍ରେମ, ଭଲ ପାଇବା, ସବୁ ଗୁଡାକ ତାଙ୍କରି ପାଖରେ ହଉ, କାରଣ he is the source of my life. ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେକ ସବାର ଯିନି, ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଆମ ଜୀବନରେ ଠାକୁର ଅଛନ୍ତି, ଠାକୁର ଠାକୁର ହବା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଗୋଟେ କଥା କହି ବକ୍ତବ୍ୟ ଶେଷ କରୁଛି। ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ସବୁ ସମୟରେ ଆମମାନଙ୍କୁ ଠାକୁର ଠାକୁର ହେଇ ରହିବାକୁ ପଡିବ। ଲୋକ ପାଗଳ ବୋଲି କହୁ, ଶାସ୍ତ୍ର ଲେଖାଯାଇଛି, କଠୋପଦେଶ ବଢିଆ କଥା ଅଛି, ନାମ ଦିୱାନା ଦାମ ଦିୱାନା ଚାମ ଦିୱାନା କୋଇ, ଧନ୍ୟ ଧନ୍ୟ ଯୋ ରାମ ଦିୱାନା ବନ ଦିୱାନା ସୋଇ। ନାମ ଦିୱାନା ନାମ ନା ପାवे, ଦାମ ଦିୱାନା ଦାମ ନା ପାवे, ଚାମ ଦିୱାନା ଚାମ ନା ପାवे, ଯୁଗ ଯୁଗ ମେ ଭଟକଇ। ଏଇ ନାମ ପାଗଳ, ଏଇ ଯୋଉ ମାନେ ନାମ ଯଶ ପାଇଁ ପାଗଳ, ଅର୍ଥ ପାଇଁ ପାଗଳ, ଏଇ ସୁନ୍ଦର ରୂପ ଯୌବନ ପାଇଁ ପାଗଳ, ଏସବୁ ପାଗଳ ପ୍ରକୃତ ପାଗଳ ନୁହଁ। ଯିଏ ରାମ ପାଇଁ ପାଗଳ ସିଏ ପାଗଳ। ତେଣୁ ଆସନ୍ତୁ ଅନ୍ତତଃ ପାଗଳ ହେଇ ଉଠିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ତାଙ୍କରି ଯୋଉ ସାଧନାରେ ଆମେ ବ୍ରତୀ ହେଇଛୁ, ଠାକୁର ସାଧନା ମାନେ ହିଁ ସାଧି ନେବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତଃ ହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ତେବେ ତାଙ୍କୁ ସ୍ମରଣ ମନନ ପୂର୍ବକ ତାଙ୍କରି କର୍ମରେ ବ୍ରତୀ ହେଇ ରହିବା, ଏଇଟା ହିଁ ବାସ୍ତବ ଜୀବନରେ କିନ୍ତୁ ଆମର ଗତି ଆଉ ଗନ୍ତବ୍ୟ। ସେଇ ଶ୍ରଦ୍ଧା ଆଜି ଅନ୍ତତଃ ନିବେଦନ କରିଛନ୍ତି ଦୀପକ ଭାଇ ଏଇ ସତ୍ସଙ୍ଗ ପ୍ରଦାନ କରିବା ଭିତରେ ଦେଇକରି ନିଶ୍ଚିତ ଭାବରେ ସେଇ ସୂକ୍ଷ୍ମ ଦେହରେ ଥିବା ଯୋଉ ତାଙ୍କ ପିତାଙ୍କର ଯାହା ସଦ୍ଗତି ହବ, ସଦ୍ଗତି ମାନେ ଏଇ ଗତି ତାର ଯଥୋପଯୁକ୍ତ ଭାବରେ ଅନ୍ତ ତାଙ୍କର ସାଧାରଣ ସ୍ଥାନରେ ସେ ସ୍ଥାନିତ ହେବେ। ଏ ପ୍ରାର୍ଥନା ରଖେ ପ୍ରଭୁ ରାତୁଳ ଚରଣରେ। ଆପଣମାନଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରେ ପ୍ରଭୁଙ୍କ ରାତୁଳ ଚରଣରେ। ଆସନ୍ତୁ ସମସ୍ତେ ଅନ୍ତତଃ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଜୀବନ ନେଇ ଚାଲିବା, ଏତିକି ଆମମାନଙ୍କର ଗତି ଆଉ ଗନ୍ତବ୍ୟ ହଉ। ପରିଶେଷରେ ପୁଣି ଥରେ ସମସ୍ତଙ୍କୁ ମୋର ଜୟ ଗୁରୁ ନିବେଦନ କରି ମୋର ବକ୍ତବ୍ୟକୁ ଏଇଠି ରଖେ। ଦାଦା ଜୟ ଗୁରୁ।